ଆପଣ ଜଣେ ଛାତ୍ର କି? ଆପଣ ଆପଣଙ୍କ ଜୀବନରେ ସଫଳ ହେବାକୁ ଚାହାନ୍ତି କି? ସଫଳତା ଲାଭ କରିବା ପାଇଁ କେବଳ ତିନୋଟି ନିୟମ ପାଳନ କରନ୍ତୁ। First, decide; second, commitment; third, repeat. Decide ଅର୍ଥାତ୍ ନିଷ୍ପତ୍ତି ନେବା। ପ୍ରଥମେ ଆପଣ ଗୋଟିଏ ସଠିକ୍ ନିଷ୍ପତ୍ତି ନିଅନ୍ତୁ, ଆପଣଙ୍କୁ ଜୀବନରେ କ'ଣ କରିବାର ଅଛି। କମିଟମେଣ୍ଟ ଅର୍ଥାତ୍ ପ୍ରତିଜ୍ଞା କରିବା। ଡିସାଇଡ଼୍ କରିଥିବା କାର୍ଯ୍ୟକୁ ନ ସାରିବା ଯାଏଁ କେବେ ପଛଘୁଞ୍ଚା ଦେବେ ନାହିଁ ବୋଲି ନିଜେ ନିଜ ସହିତ କମିଟମେଣ୍ଟ କରନ୍ତୁ। ରିପିଟ୍ ଅର୍ଥାତ୍ ବାରମ୍ବାର। ସକ୍ସେସ୍ ନ ହେବା ପର୍ଯ୍ୟନ୍ତ ଆପଣ ଡିସାଇଡ଼୍ କରିଥିବା କାର୍ଯ୍ୟକୁ ରିପିଟ୍ କରିଚାଲନ୍ତୁ, ବାରମ୍ବାର ସେଇ କାମ କରିଚାଲନ୍ତୁ, କରିଚାଲନ୍ତୁ, ଯେ ପର୍ଯ୍ୟନ୍ତ ଆପଣ ସକ୍ସେସ୍ ନ ହେଇଛନ୍ତି। ସବୁ ସଫଳ ବ୍ୟକ୍ତି ତାଙ୍କ ଜୀବନରେ କେବେ ନା କେବେ ବିଫଳତାର ସ୍ୱାଦ ଚାଖିଥିବେ। ଥରେ ନୁହଁ, ଦୁଇଥର ନୁହଁ, ବାରମ୍ବାର ବିଫଳ ହେଲା ପରେ ଯାଇ ସଫଳତା ମିଳେ। ଏହା ହିଁ ଜୀବନର ଚିରନ୍ତନ ସତ୍ୟ। ସଫଳ ହେବାର ଅଛି ତ ମାଇଣ୍ଡରେ ଜିଦ୍ ରହିବା ଦରକାର। ଯେତେବେଳେ ବି ଆପଣ ଡିମୋଟିଭେଟ୍ ହେବେ, ଅର୍ଥାତ୍ ଭାଙ୍ଗିଯିବେ, ସେତେବେଳେ ଆପଣ ଏହି ଭିଡ଼ିଓ ଦେଖିନେବେ, ଏହି ଅଡ଼ିଓ ଶୁଣିନେବେ। ନିଶ୍ଚିତ ଭାବେ ଆପଣଙ୍କ ମନୋବଳ ଦୃଢ଼ ହେବ। ଶିକ୍ଷକ ହିସାବରେ ଆପଣଙ୍କୁ ମୋଟିଭେଟ୍ କରିବା ମୋର କର୍ତ୍ତବ୍ୟ ବୋଲି ମୁଁ ଭାବେ। ଆପଣଙ୍କୁ ମୋଟିଭେଟ୍ କରିବାର ଏହି ଛୋଟ ପ୍ରୟାସ ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ।